150ତମ ଗାନ୍ଧିଜୀଙ୍କ ଜନ୍ମ ଜୟନ୍ତୀ ପାଳନ। ନମସ୍କାର, ମୁଁ ଚିନ୍ମୟୀ, ଆଧାର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସ୍ଥାନୀୟ ଟାଉନ୍ କ୍ଲବ ପରିସରରେ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ନାରାୟଣ ସେବା ସଂଘ ରୌପ୍ୟ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଂଘ ପକ୍ଷରୁ ପ୍ରଭାତ ପରିକ୍ରମା, ବୋଲଗଡ଼ ପ୍ରାଥମିକ ଚିକିତ୍ସାଳୟ ସଫେଇ, ନିଶା ନିବାରଣ ପଦଯାତ୍ରା ପ୍ରଭୃତି କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସଂଘର ସଭାପତି ସୁନୀଲ କୁମାର ରଥଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବୋଲଗଡ଼ ମଣ୍ଡଳ ଉନ୍ନୟନ ଅଧିକାରୀ ମଧୁସୂଦନ ବେହେରା, ମୁଖ୍ୟ ବକ୍ତା ପ୍ରାକ୍ତନ ଅଧ୍ୟକ୍ଷ ମହିଳା ମହାବିଦ୍ୟାଳୟର ସତ୍ୟନାରାୟଣ ରଥ ଯୋଗଦେଇ ଗାନ୍ଧିଜୀଙ୍କ ନୀତି ଆଦର୍ଶ ଓ ବିଚାରଧାରା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ରତିକାନ୍ତ ମିଶ୍ର, ଗାନ୍ଧୀପ୍ରେମୀ ନବକିଶୋର ପଟ୍ଟନାୟକ, ଐତିହାସିକ ରବୀନ୍ଦ୍ର ପରିଡ଼ା, ଶିକ୍ଷାବିତ୍ ସୁମନ୍ତ ଛୋଟରାୟ, ସରପଞ୍ଚ ବବିତା ସାହୁ, ବାଲ୍ମୀକି ବଳିୟାର ସିଂ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବହୁ ବରିଷ୍ଠ ନାଗରିକ, ଗାନ୍ଧୀପ୍ରେମୀ, ବୁଦ୍ଧିଜୀବୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗାନ୍ଧିଜୀଙ୍କ ବିଚାରଧାରା ଉପରେ ପ୍ରବନ୍ଧ ପ୍ରତିଯୋଗିତା କରାଯାଇଥିଲା। ଏଥିରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଭାଗ ନେଇଥିଲେ। କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ଉପଢୌକନ ବିତରଣ କରାଯାଇଥିଲା। ପରିଶେଷରେ କ୍ଲବର ସମ୍ପାଦକ ଗୌରାଙ୍ଗ ଚମ୍ପତି ଧନ୍ୟବାଦ ଦେଇଥିଲେ। ଖୋର୍ଦ୍ଧାରୁ ପ୍ରସନ୍ନ ସ୍ୱାଇଁଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ଗାନ୍ଧୀ ଯାହା କହିଲେ, ସମସ୍ତେ କହିଲେ ଆଜ୍ଞା ସବୁ ଠିକ ଅଛି, କିନ୍ତୁ ଗୋଟେ ଜିନିଷ ହଉଛି ଆମ ପାଖରେ ଏତେ ସମ୍ବଳ ନାହିଁ ବା ଆମେ ୟାକୁ ଷ୍ଟାଚୁଟାରୀ
ସେହିପରି ମୁନିଗୁଡ଼ାରେ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଥିଲା। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମବାର୍ଷିକ ଉତ୍ସବରେ ଏକ ସଚେତନତାର ରାଲି କରାଯାଇ ମହାତ୍ମାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ମୁନିଗୁଡ଼ା ବ୍ଲକ ବିଡ଼ିଓଙ୍କ ସମେତ ଅନ୍ୟ ପଦାଧିକାରୀମାନେ ଯୋଗ ଦେଇଥିଲେ। ସେହିପରି ଅମ୍ବାଦୁଳାଠାରେ ଟ୍ରାଫିକ୍ ନିୟନ୍ତ୍ରଣ ଏକ ସଚେତନ ବାର୍ତ୍ତା ସ୍ଥାନୀୟ ପୋଲିସମାନଙ୍କ ଦ୍ୱାରା କରାଯାଇ ରାସ୍ତାରେ ଯାଉଥିବା ଲୋକଙ୍କୁ ହେଲମେଟର ବ୍ୟବହାର ବିଷୟରେ ସଚେତନ କରାଯାଇଥିଲା। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ମୁଖ୍ୟତଃ ଏନ୍ଆର୍ଜି ହେଉଛି ଗୋଟେ, ଆପଣ ଜାଣିଥିବେ, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ଯୋଜନା। ଏଇଟା ହେଉଛି ଭାରତ ସରକାର ଗୋଟେ ସବୁଠୁ ବଡ଼ ଯୋଜନା। ଯେତେ ଯୋଜନା ଅଛି, ସବୁଠୁ ବଡ଼ ଯୋଜନା ହେଉଛି ଏଇଟା। ଏଥି ମାଧ୍ୟମରେ ଲୋକମାନଙ୍କୁ କର୍ମନିଯୁକ୍ତି ଦିଆଯାଏ। ଯେଉଁମାନେ ବେକାର ଲୋକମାନେ, ଯେଉଁମାନେ କାମଧନ୍ଦା କିଛି ପାଉନାହାନ୍ତି, ସେମାନଙ୍କୁ ଏଇ ମାଧ୍ୟମରେ ଦିଆଯାଏ। କିନ୍ତୁ ଆକୁ ସମ୍ପୂର୍ଣ୍ଣ ଭାବେ ଆମେ ଯଦି ଭଲ ଭାବରେ ଲାଗୁ କରିବା, ଆମେ ସମସ୍ତଙ୍କର ଗୋଟେ ସହଭାଗିତା ରହିବାକୁ ପଡ଼ିବ। ଏବେ
ଆସେ ତାହେଲେ
ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଭ୍ୟା ମିଳିତ ଭାବେ ଏହାର ପ୍ରତିରୋଧ କରିବୁ ଓ ତୁରନ୍ତ ଚାଇଲ୍ଡ ଲାଇନ୍ 1098 କିମ୍ବା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କିମ୍ବା ଆମ ଗ୍ରାମର ଅଙ୍ଗନବାଡ଼ି କର୍ମୀ କିମ୍ବା ଅଙ୍ଗନବାଡ଼ି ସୁପରଭାଇଜର କିମ୍ବା ସିଡିପିଓ କିମ୍ବା ବାଲ୍ୟ ବିବାହ ନିଷେଧ ଅଧିକାରୀ କୁ ଜଣାଇବି।
ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଭ୍ୟା ମିଳିତ ଭାବେ ଏହାର ପ୍ରତିରୋଧ କରିବୁ
ସମସ୍ତେ ପଢ଼ିବା ଆବଶ୍ୟକ।
ସମସ୍ତେ ପଢ଼ିବା ଆବଶ୍ୟକ।
ଏହି ବାର୍ତ୍ତା।
ଏହି ବାର୍ତ୍ତା।
ନାଇଁ, ଦୁଇଟା ଦିଅ ଆଜ୍ଞା, ସେ ମେନ୍ ଲୋକ ସେ।
ସେହିପରି ପ୍ଲାଷ୍ଟିକ ବର୍ଜନ ପାଇଁ ବିନକାରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ବିନକାର ଅତିରିକ୍ତ ତହସିଲଦାର ରାଜେଶ କୁମାର ଅଗ୍ରୱାଲଙ୍କ ଆହ୍ୱାନ କ୍ରମେ ବିନକା ଉଚ୍ଚ ବିଦ୍ୟାଳୟ, ନୋଡାଲ ବାଳିକା ଉଚ୍ଚ ବିଦ୍ୟାଳୟ, ସେଣ୍ଟ ଭ୍ୟାଲି ଆବାସିକ ଉଚ୍ଚ ବିଦ୍ୟାଳୟ, ଜୁନିୟର ମହିଳା ବିଦ୍ୟାଳୟ, ସିଦ୍ଧାନ୍ତ ଡିଗ୍ରୀ ଜୁନିୟର ବିଦ୍ୟାଳୟ, ଶ୍ରୀମା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ସରସ୍ୱତୀ ଶିଶୁ ବିଦ୍ୟାଳୟ ପ୍ରମୁଖ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉକ୍ତ ରାଲିରେ ଯୋଗଦାନ କରିଥିଲେ। ବିନକାରୁ ଅକ୍ଷୟ କୁମାର ପୂଜାରୀଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।